ନିର୍ବନ୍ଧ ସରିଗଲା, ତତେ କାନ୍ଦ ଲାଗୁନି? ସନା ନାହକ ଝୁଅ କଇଁ କେମିତି ଗୋଟେ ଚଢ଼ା ସ୍ୱରରେ ପଚାରିଲା ସରପଞ୍ଚ ପୁଅ ନୀଳକୁ। ଛାଡ଼ ସେସବୁ, ଦେଖିଲୁ ଆମେ ଯେଉଁ ଗଛଟି ପୋତିଥିଲେ କେତେ ବଡ଼ ହେଲାଣି। କଇଁ ଚାହିଁଲା ଗଛ ଆଡ଼େ। ସତକୁ ସତ ଗଛଟା ଆ ଭିତରେ କେତେ ବଡ଼ ହେଇଗଲାଣି। ଏବେ ଗଛ ଆଡ଼କୁ ଚାହିଁ କେମିତି ଗୋଟେ ଗମ୍ଭୀର ସ୍ୱରରେ କହିଲା ନୀଳ, ଏ ଗଛ ଆଉ ତୋ ଭିତରେ କିଛି ଫରକ ନାହିଁ ଲୋ କଇଁ। ଉଭୟ ଭରା ଭରା, ପୁରା ପୁରା, ଉଭୟ ମାଟିରେ ଠିଆ, କିନ୍ତୁ ଆକାଶ ମୁହାଁ। ଏ ଗଛ ତ ସାଙ୍ଗରେ ରହିବ ନୀଳ ଭାଇ, ମୁଁ କିନ୍ତୁ ଆଉ କାହାର ସ୍ତ୍ରୀ ହେଇଯିବି, କହିଲା କଇଁ। ଦୀର୍ଘଶ୍ୱାସ ନେଇ ନୀଳ କହିଲା, ହେଇଯା, ପଥରଟା କି ତୁ, ତତେ ଜମା କଷ୍ଟ ହଉନି? ଲୁଗା କାନିରେ ଲୁହ ପୋଛୁଥିଲା କଇଁ। ନୀଳ ଉତ୍ତର ଦେଲା, କଷ୍ଟ ଅଛି ବୋଲି ତ ଆନା ପ୍ରେମ। ଜୀବନକୁ ସ୍ମରଣୀୟ କଲା ଭଳି ସବୁଠୁ ବଡ଼ ଦୁର୍ଘଟଣା। ଯା କଇଁ, ତମ ଘରେ କୁଣିଆ ମୈତ୍ର ତୋ ବାଟ ଚାହିଁଥିବେ। ସବୁଦିନ ଭଳି କାନି ଭିଡ଼ି ଆଉ ଟିକେ ମୋତେ ରହ ବୋଲି କହିବୁନି? ପଚାରିଲା କଇଁ। ଉତ୍ତର ଦେଲା ନୀଳ, ଆଜି ତତେ ସିନା ରଖିଦେବି, 2 ଦିନ ପରେ ତ ସବାରିକୁ ତ ରଖିପାରିବିନି। ତାହେଲେ ମତେ ରଖିଦେ ନୀଳ ଭାଇ, ନା ଆସିବ ପାଲିଙ୍କି ନା ଉଠିବ ସବାରି। ତାପରେ ତୁ ମୋର ଆଉ ମୁଁ ତୋର। ଘର ଲୋକ ଯିଏ ଯାହା କୁହନ୍ତୁ, ଆମେ ଦୁହେଁ ବାହା ହେଇଯିବା। କପୋତଟେ ପରି ନୀଳ ଛାତିରେ ମୁହଁ ଗୁଞ୍ଜି କାନ୍ଦୁଥିଲା କଇଁ। ରିବନ ଫିତା ଲଗା ତା ବେଣୁକି ଆଉଁସୁ ଆଉଁସୁ ନୀଳ କହିଲା, ସବୁ ନଈର ଶେଷ ସମୁଦ୍ର ନୁହଁ ଲୋ କଇଁ, ସବୁ ପ୍ରେମର ଶେଷ ବି ବିବାହ ନୁହଁ। ଏବେ କଇଁ ରାଗିଗଲା ନା କ'ଣ? ଜୀବନରେ ପ୍ରଥମ ଥର ପାଇଁ କଇଁ ରାଗିବାର ଦେଖିଲା ନୀଳ। ନୀଳକୁ ଲାଗିଲା ଯେମିତି ଜହ୍ନ ଦେହରୁ ଧୂଆଁ ଉଠୁଛି। ତାଙ୍କ ଗ୍ରାମଦେବତୀଙ୍କ ପୋଖରୀ ଛାତିରେ କିଏ ଗୋଟେ ଜାଳି ଦେଇଛି ହଜାର ଉମେଇ। କଇଁର ଆଖି ଲାଲ ଦିଶୁଥିଲା। ହାଲକା ପବନରେ ବାଡ଼ିପଟ ସଜନା ଡାହି ଥରିଲା ପରି ଥରୁଥିଲା କଇଁର ଦେହ। ନୀଳର କଲର ଧରି କହିଲା, କହବେ ହାରାମଜାଦା, ଯଦି ବାହା ହବୁନୁ ତ ମୋ ସାଙ୍ଗରେ ଏତେ ତାମସା କାହିଁକି ଲଗାଉଥିଲୁ? ତୋ ଭଉଣୀ ସହ କେହି ଏମିତି କରିଥିଲେ ତୁ ସହିଥାନ୍ତୁ ବେ? କୋଉ ଅଧିକାରରେ ମୋ ଜୀବନକୁ ନଷ୍ଟ କଲୁ ବେ? ନୀଳ କିଛି ବି କହୁନଥିଲା, କେବଳ ଚାହିଁ ରହୁଥିଲା ନିଆଁ ପରି ଜଳୁଥିବା କଇଁକୁ। ଅଳ୍ପରେ ହସିଲା ଆଉ କହିଲା, ମାରିବୁ ଯଦି ମାରିବି ପାରୁ, ମନା କରିବିନି। ଘୃଣାରେ ଯଦି ମୋ ମୁହଁକୁ ଛେପ ପକେଇବୁ ତ ପକେଇ ଦେଇଯା, ଲିଭେଇ ଦେଇଯା ତୋର ସବୁ ପ୍ରତିଶୋଧର ନିଆଁ। ଏବେ କଇଁ ଆହୁରି ରାଗିଗଲା। ଯାବେ କୁକୁର, ଆଉ ଦିନେ ଚାହିଁବିନି ତୋ ମୁହଁକୁ, ଥୁ। ଘୃଣାର ସହ ଗୋଡ଼ ପିଟି ଘର ମୁହାଁ ହେଲା କଇଁ। କ'ଣ ଭାବିଲା କେଜାଣି, ଆଗରେ ବିଲେଇ ପଶିଲେ ଗାଁ ବସ୍ ଯେମିତି ବ୍ରେକ୍ ମାରେ, ଠିକ୍ ସେମିତି ଅଟକିଲା। ଆଉ ପଛକୁ ଫେରି କହିଲା, ମୋ ବାହାଘର ଦିନ ଯେମିତି ମୋ ସାମ୍ନାକୁ ନ ଆସୁ। କିଏ କହିଲା ତୋ ବାହାଘର ଦିନ ଯିବିନି ବୋଲି? ପଚାରିଲା ନୀଳ। ସେପାରି କେଳା ପାଖରୁ ଚିକେନ କାଟି ଆଣିବାର ଦାୟିତ୍ୱ ତୋ ବାପା ପରା ମତେ ଦେଇଛି। ସତରେ ତୁ ନିର୍ଲଜଟା, ତୁ ସିନା ପାରିବୁ, ମୁଁ ପାରିବିନି ନୀଳ ଭାଇ, ଖୁବ୍ ଜୋରରେ କାନ୍ଦି କାନ୍ଦି କହୁଥିଲା କଇଁ। ଟିକିଏ ଆଗରୁ ନିଆଁ ପରି ଜଳୁଥିବା କଇଁ ଏବେ ବରଫ ପାଲଟି ଯାଇଥିଲା ବୋଧେ। ତା ପାଖକୁ ଲାଗି ଆସି ନୀଳ କହିଲା, ଯଦି ମୋତେ ତୋ ବାହାଘରରେ ସାମ୍ନା କରିପାରିବୁନି ତ ବାହାଘର ପରେ ରଜ କୁଆଁର ପୁନେଇରେ ଗାଁକୁ ଆସିଲେ ତୁ ମୋତେ କେମିତି ସାମ୍ନା କରିବୁ ଯେ? ଦରକାର ନାହିଁ ତୋତେ ସାମ୍ନା କରିବା, ତୁ ଚୋରଟା, ଠକ, ଭୀରୁ, ମତଲବୀ, ତୋ ବାପା ପରି ତୁ ବି ଗୋଟେ ରାଜନୀତିଆ। ଭାରି ଖରାପ ଲାଗିଲା ସରପଞ୍ଚ ପୁଅ ନୀଳକୁ। ପ୍ରଥମ ଥର ପାଇଁ ନୀଳ ଆଖିରେ ଲୁହ ଦେଖିଲା କଇଁ। ଯାହା କହୁଛୁ କହିଯା କଇଁ, ମୋତେ ତ ଲାଗୁଛି ଆମ ପ୍ରେମ ଏଇଠି ଆରମ୍ଭ। କଇଁ କିଛି ବୁଝିପାରୁନଥିଲା। ନୀଳ କହିଲା, ଜାଣିଛୁ କଇଁ, ଆମ ଗାଁର ଧୀର ଭାଇ ବି ଖୁଲଣା ଦେଇକି ଭଲ ପାଉଥିଲା। ଖୁଲଣା ଦେଇ ବାହା ହେଇଗଲା କୋଉ ଗୋଟେ ସହରୀ ପୁଅକୁ। ଧୀର ଭାଇ ଖିଲିପାନ ଦୋକାନ କରି ବସିଲା ଗାଁ ଛକରେ। ଆଜି ବି ଖୁଲଣା ଦେଇ ଗାଁକୁ ଆସିଲେ ଧୀର ଭାଇ ମୁହଁ ଲୁଚାଏ। ଧୀର ଭାଇ ନାଁ ଉଠିଲେ ଖୁଲଣା ଦେଇ ମୁହଁ ମୋଡ଼େ। କିନ୍ତୁ ଆମ ଘର ଖୁଲଣା ଦେଇଙ୍କ ଘର ପାଖରେ ବୋଲି ରାତିରେ କେବେ କେମିତି ଧୀର ଭାଇ ଆମ ତ୍ରିନାଥ ମଣ୍ଡପ ଖଟିକି ଆସିଲେ ମୋତେ ବୁଲେଇ ବଙ୍କେଇ ପଚାରେ, କିରେ ତମ ଘର ଆଗରେ ଗୋଟେ କାର୍ ଥୁଆ ହେଇଥିଲା, କିଏ ଆସିଥିଲା କିରେ? ଖୁଲଣା ଦେଇ। ମୁଁ ଉତ୍ତର ଦିଏ, ତାର ଆଉ ଗୋଟେ ପୁଅ ହେଇଛି ନା କ'ଣ? ଖରାବେଳେ ମୁଁ ଯାହାକୁ କାଖେଇ ବୁଲୁଥିଲି ସେଇ ଟୋକା ଭାଇ, ଭାରି ମୋଟା ସୋଟା ହେଇଛି ତ।
ଧୀର ଭାଇ ହସିକି ଉତ୍ତର ଦିଏ। ମୁଁ ଆଉ ମୋ ସାଙ୍ଗମାନେ ଧୀର ଭାଇ କଥା ଶୁଣି ସିନା ଦାନ୍ତ ଚିପି ହସୁ, ଆମେ କିନ୍ତୁ ବୁଝିପାରୁ ଲୋକ ଏଇଟା ହିଁ ପ୍ରେମ। ଏଠି ପ୍ରାପ୍ତି ନାହିଁ, କୋଉଠୁ ନା କୋଉଠି ଆହତ ମନ ତଳେ ଲୁଚି ରହିଛି ଅନୁରାଗ। ଯେଉଁଦିନ କୁଆଁର ପୁନେଇ ବେଳେ ଧୀର ଭାଇର ଆକ୍ସିଡେଣ୍ଟ ହେଲା, ସେଦିନ ରାତି ଯାକ ଖୋଲଣା ଦେଇ ତାଙ୍କ ଛାତ ଉପରେ ବୁଲୁଥିଲା। ଆମେ ଭୋରୁ ଭୋରୁ ଧୀର ଭାଇକି ହସ୍ପିଟାଲରୁ ଆଣି ଘରକୁ ଆସିଲୁ। ଧୀର ଭାଇକୁ ତାଙ୍କ ଘରେ ଛାଡ଼ିଲା ବେଳେ ସାରା ଗାଁ ଶୋଇପଡ଼ିଥିଲା। ଖୋଲଣା ଦେଇ କିନ୍ତୁ ତା ପୁଅକୁ କାଖେଇ ଛିଡ଼ା ହେଇଥିଲା ଛାତ ଉପରେ। ସେ କାହିଁକି ଛିଡ଼ା ହେଇଥିଲା ଜାଣିଛୁ କଇଁ? କଇଁ ମୁଣ୍ଡ ହଲେଇ ନା କହିଲା। ଏବେ ନୀଳ କହିଲା, କାହିଁକି ନା କେବେ ସିଏ ଧୀର ଭାଇକି ଭଲ ପାଉଥିଲା। ତା ଶଙ୍ଖା ସିନା ସ୍ୱାମୀର, ସିନ୍ଦୁର ସିନା ସ୍ୱାମୀର, ହେଲେ ଛାତି ତଳେ ଲୁଚିଥିବା ବାସି ଆବେଗ ଟିକକ ସେଇ ଅଲୋଡ଼ା ଅନାମଧ୍ୟେୟ ପ୍ରେମିକର। ମୁଁ କିନ୍ତୁ ସେମିତି ପାରିବିନି ନୀଳ ଭାଇ, ମୋ ଛାତି ଫାଟିଯିବ, ମୋ ମୁଣ୍ଡ ଭିତରେ ନିଆଁ ଲାଗିଯିବ। ତୁ ନ ପାର, ମୁଁ ପାରିବି। ତୁ ଗାଁକୁ ଆସିଲେ ମୁଁ ତୋଠୁ ଛଡ଼େଇ ନେବି ତୋ ପୁଅକୁ, କୋଳରେ ଧରି ସାରା ଗାଁ ବୁଲେଇବି। ଆଉ ତୋ ଶାଶୁଘରୁ ଯୋଉ କୁଆଁର ପୁନେଇ ଉଖୁଡ଼ା ଆସିବ, ମୁଁ ବାଣ୍ଟିବି ଗାଁ ଯାକ। ତୋ ସ୍ୱାମୀ ମୋତେ ମୁଣ୍ଡିଆ ମାରିଲେ ଆଶୀର୍ବାଦ କରି କହିବି ଶତାୟୁ ଭବ। ଲୁଚି ଲୁଚି ରଖୁଥିବି ଗୋଟି ଗୋଟି ଖବର ତୋର। ତୋ ଦେହକୁ ନ ଛୁଇଁଲେ ନାହିଁ, ଏଇ ଗଛ ମୂଳକୁ ଆସି ନିତି ଖୋଜୁଥିବି ତୋ ପାଦ ଚିହ୍ନକୁ। ଆଉ ମକର ସଂକ୍ରାନ୍ତିରେ ଏମିତି ଗୁଡ଼ି ଉଡ଼େଇବି ଯେ ଗୁଡ଼ି ସିଧା ଦିଶିବ ତୋ ଶାଶୁଘର ଗାଁ ଆକାଶକୁ। ଓଡ଼ିଶାର ହଜାର ହଜାର ଗାଁରେ ହଜାର ହଜାର ପ୍ରେମ କାହାଣୀର ପଟୁଆର, ଅପ୍ରାପ୍ତିର ଅନେକ ଆହତ ମାନଚିତ୍ର ଓଡ଼ିଶାର ଗାଁ ଗଣ୍ଡା ସବୁ। ଗାଁ ପୁଅଟେ ବାହାରୁ ଗାଁକୁ ଫେରିଲା ବେଳେ କୋଉଠି ମୋଟର ସାଇକେଲ ଡେରି ଦେଇ ମନେ ପକାଉଥାଏ ତା ପୁରୁଣା ପ୍ରେମିକାକୁ। ରଜଦୋଳି ଖେଳୁଥିବା ଛୋଟ ଛୋଟ ପିଲାଙ୍କ ଭିତରେ ଖୋଜୁଥାଏ ତା ପ୍ରେମିକାର ପିଲାଦିନକୁ। କାହା ହାତରେ ମେହେନ୍ଦି ଦେଖିଲେ ମନେ ପକାଏ ତା ଆଖିର ଲୁହରେ ପ୍ରେମିକାର ବାହାଘର ଦିନ ସେ ସଜେଇଥିବା ପ୍ରେମିକାର ମେହେନ୍ଦିକୁ। ଯା ଲୋ କଇଁ, ଯା, ଫୁଟିଯା ଆଉ କାହା ପୋଖରୀରେ, ତୋ ନୀଳିମାରେ ମତୁଆଲା କରିଦେ ଆଉ କୋଉ ନୀଳ ଆକାଶର ଚାନ୍ଦକୁ। ନୀଳକୁ ମାଡ଼ି ବସି କଇଁ ଭୋ ଭୋ କାନ୍ଦିଲା ଘଡ଼ିଏ କାଳ। ତାପରେ ନୀଳଠୁ ମୁହଁ ଫେରେଇ କିଛି ସମୟ ଚାହିଁଲା ଦୁହେଁ ଲଗେଇଥିବା ଗଛକୁ। ଗଲାବେଳେ ଖାଲି ନୀଳକୁ ଏତିକି କହିଦେଇଗଲା, ନୀଳ ଭାଇ ମୁଁ ତ ଯାଉଛି, ତତେ ମୋ ଗଛ ଲାଗିଲା ରେ ନୀଳ ଭାଇ। କଇଁ ଏବେ ଦୃଷ୍ଟିର ଆଢ଼ୁଆଳକୁ ଯାଇସାରିଥିଲା। ନୀଳ ଭାବୁଥିଲା, କୋଉ ଗଛର ଯତ୍ନ ନେବି ମୁଁ, କୋଉ ଗଛର? ଦୁହେଁ ମିଶି ଏ ଯୋଉ ଗଛଟେ ଲଗେଇଛେ ନା ଯୋଉ ପ୍ରେମର ଗଛଟା ତୁ ଲଗେଇ ଯାଇଛୁ ମୋ ଭିତରେ ଲୋକ ହିଁ। ମୁଁ ମଲା ଯାଏଁ ତୋ ପ୍ରେମର ଗଛ ହୁ ହୁ ହେଇ ବଢୁଥିବ ମୋ ଭିତରେ, ତା ଚେର ପ୍ରସରି ଯାଉଥିବ ମୋ ଶିରା ପ୍ରଶିରାକୁ। ସେ ଗଛର ପତ୍ର ସବୁ ବିଛେଇ ହେଇ ପଡ଼ିଥିବ ଆମ ଗାଁ ଦେଉଳ ବେଢ଼ା, ତ୍ରିନାଥ ଖଟି, ଡେଙ୍ଗା ଗହିର ଆଉ ବିଲମା ବାଡ଼ିରେ। ସାରା ଜୀବନ ପତ୍ର ଗୋଟାଳିଟେ ମୁଁ ଗୋଟାଉଥିବି ସେ ପ୍ରେମର ପତ୍ର ସବୁ। ଅଥଚ ତୁ ତ ସ୍ୱାମୀର ସୁଖ ମନାସି ଦୀପ ଜାଳୁଥିବୁ କୋଉ ଦେଉଳରେ। ଏଇ ତ ଏଇ ଏବେ ବି ଏ ମାଟିରେ ପଡ଼ିଛି ମୋ କଇଁର ପାଦ ଚିହ୍ନ। ଟିକିଏ ଆଗରୁ କଇଁ ପରା ଏଇ ବାଟେ ଯାଇଛି। କଇଁ ପାଦ ଚିହ୍ନରେ ପାଦ ରଖି ଚାଲିବାକୁ ଚେଷ୍ଟା କଲା ନୀଳ। 1 2 3 4, ହବନି। ପ୍ରେମିକାର ପାଦ ଚିହ୍ନ ଯେତିକି ସୁନ୍ଦର, ତାକୁ ଅନୁସରଣ କରି ଚାଲିବା ବି ସେତିକି କଷ୍ଟ। ସେପଟୁ ଗୋଟା କ'ଣ ଶବ୍ଦ ଶୁଭିଲାଣି।
ସତ୍ୟ ହେ ହରି ନାମ ସତ୍ୟ ହେ।
ଓ, ରାମା ବଢ଼େଇ ଘରେ ପଡ଼ିଥିଲା, ମରିଗଲା ବୋଧେ।
ସତ୍ୟ ହେ।
ରାମ ନାମ ସତ୍ୟ ହେର ସ୍ୱରରେ ଫାଟି ପଡୁଛି କାନମୁଣ୍ଡା। ମୁଁ ବି ଦିନେ ମରିବି, କଇଁ ବି ଦିନେ ମରିବ, କିଏ ନ ମରିବ ଯେ ଦୁନିଆରେ? ତାହେଲେ ମରିବା ଯାଏଁ ମୁଁ କାହିଁ ନ ବଞ୍ଚିବି ମୋ ଗ୍ରାମୀଣ ପ୍ରେମର ସ୍ମୃତିରେ? କାହିଁକି ବିଭର ନ ହେବି ମୋ କଇଁ ଭଳି ଗୋଟେ ନଥିବା ଗଛର ଛାଇରେ? ମୁଁ ବଞ୍ଚିବି, ଗାଁ ମାଟିର ପ୍ରେମିକ ହେଇ ବଞ୍ଚିବି, ଗାଁ ମାଟିର ପ୍ରେମିକ ହେଇ ବଞ୍ଚିବି ମୁଁ। ତଲକାଇ ପବନରେ ହଲୁଥିଲା ଦୁହେଁ ଲଗେଇଥିବା ଗଛ। ଠପ୍ ଠପ୍ ହେଇ ଲୁହଟୋପା ଖସି ପଡୁଥିଲା ନୀଳର ଆଖିରୁ।
ଗାଁ ଜଗନ୍ନାଥ ମନ୍ଦିରରୁ ମାଇକ୍ ଶୁଭିଲା ନା କ'ଣ? ହଁ, ଗୀତ ଗୋବିନ୍ଦର ସ୍ୱର, ଦେହି ପଦ ପଲ୍ଲବ ମୁଦାରମ। ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଧରିଛନ୍ତି ରାଧାରାଣୀଙ୍କ ପାଦ। ରାଧାରାଣୀ ନୁହଁ, ତାଙ୍କ ପ୍ରଥମ ପ୍ରେମର ପାଦ। ଇଚ୍ଛା ହେଉଥିଲା ଧାଇଁ ଯିବାକୁ କଇଁର ଘରକୁ, ତା ପାଦ ଧରି କହିବାକୁ, ମୋତେ କିଛି ଦିନ ପ୍ରେମ କରି ତୁ ମୋତେ ଧନ୍ୟ କରୁଛୁ ଲୋ କଇଁ। ମରିବା ଯାଏ ଗାଁ ମାଟିରେ ବଞ୍ଚି ରହିବାର ମନ୍ତ୍ରଟେ ଦେଇ ଯାଇଛୁ ମୋତେ। ତୁ ବାହା ହେଇଯା କଇଁ, ମୁଁ ତତେ ସାରା ଜୀବନ ମନେ ରଖିବି, ସାରା ଜୀବନ, ସାରା ଜୀବନ।